ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆସନ୍ତା 8 ତାରିଖରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯିବ ନୂଆଖାଇ ପର୍ବ। ନୂଆଖାଇରେ କେବଳ ନୂଆ ଖାଇବା ନୁହେଁ, ନୂଆ ପିନ୍ଧିବାର ମଧ୍ୟ ପରମ୍ପରା ରହିଛି। ବିଶେଷକରି ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଧିକ ରହିଛି। ଏଥିପାଇଁ ଏବେଠାରୁ ଟେଲର ଦୋକାନମାନଙ୍କରେ ଭିଡ଼ ଲାଗିଲାଣି। ଲୋକଙ୍କ ମନ ପସନ୍ଦର ପୋଷାକ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଟେଲର। ଏନେଇ କିଛି ଟେଲର ଦୋକାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇକୁ ଆଉ ଦିନ କେଇଟା ବାକି ଥିବାବେଳେ ନୂଆଖାଇରେ ସମ୍ବଲପୁରୀ ବସ୍ତ୍ରର ବେଶ ଚାହିଦା ରହିଥାଏ। ପୁରା ପରିବାର ଗୋଟିଏ ରଙ୍ଗର, ଗୋଟିଏ ଡିଜାଇନର ସମ୍ବଲପୁରୀ କପଡ଼ା ପିନ୍ଧି ନୂଆଖାଇ ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ତ କିଭଳି ରହିଛି କପଡ଼ା ବଜାରରେ ଏବଂ ଟେଲରିଂ ଦୋକାନମାନଙ୍କରେ ଏଇ କପଡ଼ାର ଚାହିଦା, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ଏକ ଟେଲର ଦୋକାନରେ ପହଞ୍ଚିଛୁ। ସମ୍ବଲପୁରୀ କପଡ଼ାରେ କିଭଳି ସେମାନେ ଡ୍ରେସ୍ ସିଲାଉଛନ୍ତି, ସେଇ କଥାକୁ ଆଲୋଚନା କରିବା। ଆଉ ନୂଆଖାଇକୁ ଦିନ କେଇଟା ବାକି ରହିଛି, ତ କିଭଳି ଚାଲିଛି, ପ୍ରସ୍ତୁତି କେମିତି ଅଛି?
ଆମେ ସମସ୍ତେ ରାତି ଦିନ ମିଶିକି ଆମେ ନୂଆଖାଇର ଡ୍ରେସ୍, ନୂଆ ନୂଆ ଡ୍ରେସ୍ ଅର୍ଡ଼ର ବହୁତ ଆସୁଛି, ତ ସେଥିପାଇଁ ତିଆରି ଚାଲିଛି।
କେଉଁ ସବୁ କପଡ଼ା ପ୍ରସ୍ତୁତ କରୁଛନ୍ତି?
ସମ୍ବଲପୁରୀ କପଡ଼ା ସବୁ, ସମ୍ବଲପୁରୀ କଟନ୍ ସବୁ ଚାଲିଛି।
କାଣା କାଣା ଡ୍ରେସ୍?
ଆମର ରାଉଣ୍ଡ ଫ୍ରକ୍ ଆସୁଛି, କୁର୍ତ୍ତି ଆସୁଛି, ବେବି ଫ୍ରକ୍ ଆସୁଛି ଛୋଟ ଛୁଆକର, ଆମର ରବର ବ୍ୟାଣ୍ଡ ସବୁ, ମାନେ ସମ୍ବଲପୁରୀର ଭେରାଇଟି ଆସୁଛି।
ଭିଡ଼ କେନ୍ତା ରହିଛି?
ଭିଡ଼ ବହୁତ ରହିସି, ଅର୍ଡ଼ର ବି ଆସୁଛେ, ବହୁତଟି ଅର୍ଡ଼ର ଆସୁଛେ, ଯେନ୍ଟାକି ଆମେ ପୁରା କରି ତାର୍ ମାନେ ଟାର୍ଗେଟ୍ ପୁରା କରବାର୍କେ ନୂଆଖାଇ ଲାଗି ଦିନ ରାତ ମିଶିକି ସମସ୍ତେ କରୁଛୁଁ।
ସିଲାବାଟା ତ ସବୁ କିଛି ଠିକ୍ ଠାକ୍ ହଉଛେ, ଆଉ ତାପରେ ବିଭିନ୍ନ ପ୍ରକାର ଅର୍ଡ଼ର ବି ଆସୁଛେ, ଆରୁ ବିଭିନ୍ନ ପ୍ରକାର ଡିଜାଇନ୍ ବି ସିଲା ହଉଛେ, ଆରୁ ସବୁ କିଛି ଠିକ୍ ଠାକ୍ ତାର୍ ମାନେ ଚାଲିଛେ।
କାଣା କାଣା ସିଲାଉଛ?
ବେବି ଫ୍ରକ୍ ସିଲଉଛୁଁ, କୁର୍ତ୍ତି ସିଲଉଛୁଁ, ଅନାରକଲି ସିଲଉଛୁଁ, ରାଉଣ୍ଡ ଫ୍ରକ୍ ସିଲଉଛୁଁ, ସବୁ କିଛି ତାମାନେ ଭଲ୍ ଡିଜାଇନ୍ ବି, ତାମାନେ ଭଲ୍ ଭଲ୍ ଡିଜାଇନ୍ ସିଲା ହଉଛେ।
ଆଗକେ ନୂଆଖାଇ, ନୂଆଖାଇରେ କପଡ଼ା ବଜାରର କେନ୍ତା ଚାହିଦା ରହିଛେ, ବିଶେଷ କରି ସମ୍ବଲପୁରୀ କପଡ଼ାକେ ନେଇକରି ଆପଣମାନେ ଦିନ ରାତ ଏକ କରିକିରି କାମ କରୁଛନ୍, ତ କାଣା କାଣା ସିଲେଇ କରୁଛନ୍ ଏବଂ ନୂଆଖାଇ ପର୍ବରେ ଇତାର କେନ୍ତା ଗୋଟେ ବିଶେଷତ୍ୱ ରହିଛେ?
ସମ୍ବଲପୁରୀ କପଡ଼ାର ତ ବହୁତ ବିଶେଷତ୍ୱ ଅଛେ। ତାପରେ ଆମେ ନୂଆଖାଇକେ ସମସ୍ତେ ସମ୍ବଲପୁରୀ ପିନ୍ଧବାର୍ ଲାଗି ବହୁତ ଚେଷ୍ଟା କରସୁଁ ଆର୍ ସମସ୍ତେ ପିନ୍ଧସୁଁ ବି। ଆଉର୍ ଆମେ ଏଇନା ବେବି ଫ୍ରକ୍ ତିଆରି କରୁଛୁଁ, ତାପରେ କୁର୍ତ୍ତି, ରାଉଣ୍ଡ ଫ୍ରକ୍ ଆଉ ପେଚୱାର୍କ ଶାଢ଼ୀ ବି ତିଆରି ହଉଛେ, ଆଉ ବହୁତ ସାରା ଅର୍ଡ଼ର ବି ଆସୁଛେ ସବୁଆଡ଼ୁ।
ତ ଆପଣମାନେ ଯେତେବେଳେ ଅର୍ଡ଼ର ଆସୁଛେ, ଦିନ ରାତ ପରିଶ୍ରମ କରିକିରି କେନ୍ତା ଗ୍ରାହକମାନଙ୍କୁ ଆପଣ ଏଇ କପଡ଼ା ଯୋଗାଇ ଦେଉଛନ୍?
ହଁ, ଯେନ୍ମାନେ ଯେତେବେଳେ ବି ଯେନ୍ ଅର୍ଡ଼ର ଦେସନ୍, ତାପରେ ଆମର ଇନ ହୋଲସେଲିଂ ବି ହେସି, ଆଉ ଅର୍ଡ଼ର ଅନୁସାରେ ଆମେ ରେଡ଼ି କରିଦେସୁଁ।
କେତେ ସମୟ ପାଖାପାଖି ଲାଗ୍ସି ଗୋଟେ ସାର୍ଟ ସିଲେଇ କରବାର୍ ଲାଗି, କେନ୍ତା ପରିଶ୍ରମ ଲାଗ୍ସି?
ଗୋଟେ ଡ୍ରେସ୍ ତିଆରି କରବାର୍ ଲାଗି ଗୋଟେ ଘଣ୍ଟା ଲାଗ୍ସି।
ଗୋଟେ ଘଣ୍ଟାରେ ଗୋଟେ?
ହଁ, ଗୋଟେ ଘଣ୍ଟାରେ ଗୋଟେ ଡ୍ରେସ୍ ତିଆରି ହେଇଯାଏସି।
ଆମେ ଦେଖୁଥିଲୁ ମ୍ୟାଡ଼ାମ୍, ଆପଣ ବିଭିନ୍ନ ରଙ୍ଗର ସମ୍ବଲପୁରୀ କପଡ଼ାକେ ନେଇକରି ଆପଣଙ୍କର ପ୍ରସ୍ତୁତ ଚାଲିଛେ। ତ ଆଗକେ ଯେହେତୁ ନୂଆଖାଇ ଆର୍ କମ୍ ଦିନ ବାକି ରହିଛେ, କେନ୍ତା ପ୍ରସ୍ତୁତି କରୁଛନ୍ ଟିକେ କହନ୍।
ପ୍ରସ୍ତୁତି ତ ଠିକ୍ଠାକ୍ ଚାଲିଛି। ରାତ ଦିନ ମେହନତ କରିକି କାମ କରୁଛୁଁ। ଯେତ୍କି ହେବା ଚେଷ୍ଟା କରୁଛୁଁ ଗ୍ରାହକକେ ଦେବାର୍ ଲାଗି, ଠିକ୍ ଟାଇମ୍ରେ ଯୋଗାବାର୍ ଲାଗି ଚେଷ୍ଟା କରୁ ଚାଲିଛି ଆମର।
କାହିଁ କାହିଁ କପଡ଼ା ସିଲଉଛନ୍ ଏବଂ ଗ୍ରାହକମାନଙ୍କୁ ଭିଡ଼କେ ଦେଖିକିରି କେନ୍ତା ଦଉଛନ୍?
ସମ୍ବଲପୁରୀର ଆମର ସବୁ ସିଲା ହେଉଛି, ଡ୍ରେସ୍, ବେବି ଫ୍ରକ୍, ଆମର ଭେଣ୍ଟି ବି କରାହେଉଛି, ରବର ବ୍ୟାଣ୍ଡ କରାହେଉଛି, ସବୁ ସମ୍ବଲପୁରୀ ନେଇକି ସବୁ କିଛି କରାହେଉଛି।
ନୂଆଖାଇ ଆଉ କମ୍ ଦିନ, ତ ଇ କମ୍ ଦିନ ଭିତରେ ଆପଣଙ୍କୁ କେନ୍ତା ଗ୍ରାହକମାନେ ଡ୍ରେସ୍ ତିଆରି କରବାର୍ ଲାଗି ହଇରାଣ କରୁଛନ୍, ତାର ସାଙ୍ଗେ ତ ଅର୍ଡ଼ର ଯେନ୍ ରହିଛି ଆପଣ କେତେ ଯୋଗାଇ ଦେଉଛନ୍?
ଗ୍ରାହକମାନେ ତ ବହୁତ ଆସୁଛନ୍, ଆଉ ଆଜିକାଲି ତ ଟ୍ରେଣ୍ଡରେ ସମସ୍ତେ ନୂଆ ନୂଆ ଡିଜାଇନ୍ ପିନ୍ଧବାର୍ ଲାଗି ଚାହୁଁଛନ୍। ସବୁ ଫେସବୁକ୍, ଗୁଗୁଲ୍ ଏଇଟା ମାନେ ସର୍ଚ୍ଚ କରୁଛନ୍, ଆର୍ ତାକେ ଯେନ୍ଟା ମାନେ ଦେଖସନ୍ ସେଟା ସମ୍ବଲପୁରୀରେ ନାଇଁ ଥିସି, ବଟ୍ ସେଟାକେ କନଭର୍ଟ କରାଯାଏସି ସମ୍ବଲପୁରୀରେ, ସମ୍ବଲପୁରୀ ଡିଜାଇନ୍ କରବାର୍ ଲାଗି। ଆର୍ ସମସ୍ତେ ଚାହେଁସନ୍ ମୁଇଁ କିଛି ୟୁନିକ୍ ପିନ୍ଧସି, ତ ସମ୍ବଲପୁରୀକେ ବହୁତ ପସନ୍ଦ କରସନ୍। ଆଉ ଯେହେତୁ ଆଗକେ ନୂଆଖାଇ ଆସୁଛେ, ନୂଆଖାଇ ଆମର ଗଣପର୍ବ, ଆମର ମୁଖ୍ୟ ପର୍ବ ନୂଆଖାଇ, ଆର୍ ଆମେ ସମ୍ବଲପୁରିଆ ଲୋକ୍ ନୂଆଖାଇକେ ହିଁ ବହୁତ କିଛି ଆମର ନୂଆ ଦିନ ହିସାବରେ ମାନସୁଁ। ସେଥିର୍ଲାଗି ତାକେ ନୂଆ ଡ୍ରେସ୍ ଏକା ପିନ୍ଧସୁଁ, ଆର୍ ସେଟାକେ ଖାସ୍ କରି ସ୍ପେସିଆଲି ଆମେ ସମ୍ବଲପୁରୀର କପଡ଼ା ହିଁ ପିନ୍ଧସୁଁ।
ଇ ସମ୍ବଲପୁରୀ କପଡ଼ାର ଖାସିୟତ କାଣା ରହିଛେ, କାଇଁଥିର୍ ଲାଗି ଲୋକମାନେ ବେଶୀ କରି ପସନ୍ଦ କରୁଛନ୍ ସମ୍ବଲପୁରୀ କପଡ଼ା?
ସମ୍ବଲପୁରୀର ଖାସିୟତ ଏଥିର୍ ଲାଗି ଅଛି ଯେ ଦେଖବାର୍ ଲାଗି ବହୁତ ସୁନ୍ଦର ପହିଲା ଜିନିଷ, ଆଉ ଦୁଇ ନମ୍ବର ଜିନିଷରେ ତାର ସଫ୍ଟନେସ୍, ଯେନ୍ଟା ବଡ଼ିକେ ବହୁତ ମାନେ କମ୍ଫର୍ଟ ଫିଲ୍ କରାସି। ସେଟା ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ମାନେ ତିନିଥିରେ ବି ଫରକ ନାଇଁ ପଡ଼େ ଯଦି ସମ୍ବଲପୁରୀ। କିନ୍ତୁ ଆମେ ଗୋଟେ ସିଫନ୍ କପଡ଼ା ପିନ୍ଧିଥିବା କି କାଣା, ସେଟା ବଡ଼ିକେ ବହୁତ ଗରମ ହେସି, ଏଲାର୍ଜି ହେସି। ବଟ୍ ସମ୍ବଲପୁରୀରେ ତାର ଖାସିୟତ ଅଛି ଯେ ବଡ଼ିରେ କୌଣସି ଏଲାର୍ଜି ବି ନାଇଁ ହୁଏ, ତ ସେଥିର୍ଲାଗି ଲୋକ୍।
ସମ୍ବଲପୁରୀକେ ପିନ୍ଧବାର୍ ଲାଗି ବହୁତ ପସନ୍ଦ କରସନ୍। ଆମେ ବୋଲି ନୁହେଁ, ବାହାରେ ବି ବହୁତ ଲୋକ ଏ ସମ୍ବଲପୁରୀକେ ବହୁତ ପସନ୍ଦ କରୁଛନ୍। ଆର୍ ଆମର ଅର୍ଡ଼ର ବହୁତ ଆଏସି। ଆମର ଏତେ ଅର୍ଡ଼ର ଆଏସି ଯେ ତ ଆମେ ଦିନ ରାତି ହଇରାଣ ହଉଛୁଁ ଏକା। ଲୋକ୍ ଆସବେ, ଆଜି ସକାଳୁ ଦେଇକି ଯାଇଥିବେ, କାଲକେ ସକାଳୁ ଦିଅ। ମାନେ ଏମର୍ଜେନ୍ସିରେ ଆମେ ଟେଲର ବି ରଖିଛୁଁ, ଯେନ୍ମାନେ କି ଆମର ଇନେ ରହୁଛନ୍, ତାଙ୍କର ରହିବାର ସୁବିଧା ଅଛି, ସେମାନେ ସେଟାକେ ବନେଇକିରି ଦେସନ୍।
ଯେହେତୁ ନୂଆଖାଇକୁ ଆଉ କମ୍ ଦିନ ବାକି ରହିଲା, ଲୋକଙ୍କର ମନପସନ୍ଦର ଡ୍ରେସ୍କୁ ସିଲେଇ କରିବା ସହ ଲୋକଙ୍କର ଅର୍ଡ଼ରକୁ ଅତି ସୁଚାରୁ ରୂପେ ସେମାନେ ଦେଉଛନ୍ତି। ଏବଂ ନୂଆଖାଇର ଗୋଟିଏ ପରମ୍ପରା ରହିଛି, ଖାନା ପିନା ସାଙ୍ଗେ ପରିବାରର ସମସ୍ତେ ଗୋଟିଏ ରଙ୍ଗର ସମ୍ବଲପୁରୀ କପଡ଼ା ପିନ୍ଧି କିଭଳି ଭାବରେ ନୂଆ ହୋଇ ବାହାରିବେ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ରକମର ଉତ୍ସାହ ଏବଂ ଉଦ୍ଦୀପନା ରହିଥାଏ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।